ରହ, ମୁଁ ଡାକୁଛି। ମା।
ନମସ୍କାର।
ତମ କଥା ମୁଁ କର୍ଣ୍ଣରେ ଶୁଣିଥିଲି ମା, ଆଜି ସ୍ୱଚକ୍ଷୁରେ ଦେଖିଲି। ତମେ ପୁରା 100% ମା ହିଁ ମା। ମା।
ତମେ ମାନେ ସବୁ କିଏ?
ଆମେ ଗିରିଧାରୀର ସାଙ୍ଗ ମା।
ଗିରିଧାରୀ ତ ଘରେ ନାହିଁ, କାହାକୁ ଗୋଟେ ଡରିକି ସେ ଘର ଛାଡି ପଳେଇଗଲା।
ଇଏ କଥା କଣ କି, ଆମ ପାଖରେ ଗିରିଧାରୀର 30,000 ଟଙ୍କା ଥିଲା।
ଟଙ୍କା? ଦିଅ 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 ଦିଅ। ସତରେ ପୁଅ, ତମମାନଙ୍କୁ ଦେଖିଲେ ଆଜି ବୁଝି ହେଇଯାଉଛି ଯେ ପ୍ରକୃତରେ ପୁଅ ଶବ୍ଦର ଅସଲ ମାନେଟା କଣ। ପୁଅ।
ମା।
ପୁଅ।
ଘର ଭଡ଼ା ଦିଆଯିବ? ଏଇ ଘରଟାକୁ ଦେଖେଇଦେଲେ ରକ୍ଷା ପାଇଯିବି। ମୌକାରେ ଚୌକା। ଏ stop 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 stop, ଏଇଠି ରଖ, ଏଇଠି ରଖ। ଆସନ୍ତୁ ଆସନ୍ତୁ ଆଜ୍ଞା, ଏଇ ଘର ତ। ଆଉ ପୁରୋହିତେ, ପୁରୋହିତ ମହାଶୟ।
ଭାଇ, ଏଠି ତ ଘର ଭଡ଼ା ଦିଆଯିବ ଲେଖା ହେଇଛି।
ହେଁ, ଇଏ ସତେ ତ? ଯା ଯା, ସେମାନେ ମଧ୍ୟ ଘର ଛାଡ଼ି ପଳେଇଲେ। ଆଉ ଛି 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 ଛି, କି ବାଜେ ଲୋକ ଗୁଡ଼ା କହିଲେ, କିଛି ନ ଜଣେଇ ନ ଶୁଣେଇ ଘର ଛାଡ଼ି ପଳଉଛନ୍ତି। ଆମେ ଆଗେ ଏଠି ଆଉ ବାହାଘର ପ୍ରସ୍ତାବ ପକେଇବାନି। ବାହାଘର ପ୍ରସ୍ତାବ କ୍ୟାନସେଲ, କ୍ୟାନସେଲ, କ୍ୟାନସେଲ।
ଆଜ୍ଞା, ଟିକେ ଶୁଣିବେ?
କଣ ହେଲା?
କିରେ ବାବା?
ଏଇଟା ଗିରିଧାରୀ ପୁରୋହିତଙ୍କ ଘର ତ?
ନା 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 ନା, ଏଇଟା ମୋ ଘର।
ମିଛ କଥା ଆଜ୍ଞା, ମିଛ କଥା।
ଓହୋ, ଟିକେ ରୁହନ୍ତୁ। ତାହେଲେ କହିପାରିବେ କି ଗିରିଧାରୀ ପୁରୋହିତଙ୍କ ଘର କୋଉଟା?
ହଁ ନିଶ୍ଚୟ, ମୁଁ ଦେଖିଛି। ଆସନ୍ତୁ ଆଜ୍ଞା, ମୁଁ ଦେଖେଇଦେବି।
ତମ ନା ମୋ ପୁଅ ନା ପୁରା ସମାନ।
ତାହେଲେ ମୁଁ ଆପଣଙ୍କୁ ମା ବୋଲି ଡାକିପାରିବି?
କାହିଁକି?
ଏ ଦାରୁଣ ଦୁଃଖ ତୁ ତୋ ମୁହଁରେ କେମିତି ପରିପ୍ରକାଶ କରିବୁ?
କଣ ହେଇଛି ରେ ବାପ?
ବହୁତ ଦିନ ତଳର କଥା, ଗିରିଧାରୀର ମା ତାକୁ ଛାଡି ଦେଇ ଚାଲି ଯାଇଥିଲା, ଇଏ ଜନ୍ମ ହବା ଆଗରୁ।
ସତେ ନା କଣ? ପୁଅ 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 ପୁଅ, କଣ କରୁଛ ପୁଅ? ଟଙ୍କା ଗୁଡା ଦାନ୍ତରେ କାଇଁ ଲଗଉଛ? ଓଦା ହେଇଗଲା।
ମା, ମୁଁ ଟିକେ କୁଣ୍ଢେଇବି ମା।
ଆସନ୍ତୁ, ଏଇଟା ହେଲା ଫରେନ ନନା, ମାନେ ଗିରିଧାରୀ ପୁରୋହିତଙ୍କର ନନାଙ୍କର ଘର।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଓ ଓ ହଲା ନା, ଇଆଡେ ଆଇଲ। ବେଶୀ ସ୍ମାର୍ଟ ହେଇକି ଘରଟା ଦେଖିବା କଣ ଠିକ ହେଲା? କଣ ଲିଙ୍ଗାକୁ ବେଙ୍ଗା କରିବାକୁ ଏକଲା ଠିକା ନେଇଛ? ମାରିବି ଗୋଟେ।
ନମସ୍କାର।
ଆପଣ ମାନେ କିଏ?
ଏମାନେ ହେଲେ ଅବିନାଶ ରାୟଚୌଧୁରୀଙ୍କ ଦି ପୁଅ, ମୁଁ ହେଲି ତାଙ୍କ ମ୍ୟାନେଜର।
ଏ ମା, ଆପଣ ବାହାରେ କାଇଁ ଠିଆ ହେଇଛନ୍ତି? ଭିତରକୁ ଆସନ୍ତୁ ନା।
ନାଇଁ, ନାଇଁ, ନାଇଁ।
ଓ, ଆସନ୍ତୁ ନା, ଆସନ୍ତୁ।
ଆମେ ବାହାରେ କଥା ହେଲେ ହେଇନଥାନ୍ତା?
ମ୍ୟାନେଜର ବାବୁ, ଟିକେ ଚୁପ୍ ରୁହନ୍ତୁ।
କେମିତି ଚୁପ୍ ରହିବି ଆଜ୍ଞା? ଦେଖୁନାହାନ୍ତି ମ୍ୟାଡାମ କେମିତି ଜାବୁଡ଼ିକି ଧରିଛନ୍ତି।
ହେଲା ହେଲା ହେଲା, ଆପଣମାନେ ତାହେଲେ ବସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଟିକେ ଚା ନେଇକି ଆସୁଛି।
ଆଜ୍ଞା, ବହ।
ତମେ ଦିଟା ଏଠି କେମିତି ଏଣ୍ଟ୍ରି ମାଇଲ?
ମତେ ମୋ ମାର ହାତ ରନ୍ଧା ରୋଷେଇ କଥା ମନେ ପଡିଲା, ସେଇଥିପାଇଁ ଆମେ ଏଇଠି ଚାଲି ଆସିଲୁ।
ବାବାରେ, ଇଏ କି ମାୟାଜାଲ ବିସ୍ତାର କରିଛି।
ପିଅନ୍ତୁ ନା।
ନାଇଁ ଆଜ୍ଞା, ଆଉ ତଣ୍ଟିରେ ଚା ଗଳିବ ନାହିଁ।
ନିଅନ୍ତୁ।
ନାଇଁ, କଥା କଣ କି, ଆମ ଭଉଣୀ ଆପଣଙ୍କ ପୁଅକୁ ଭଲ ପାଇ ବସିଛି, ତେଣୁ ଆପଣଙ୍କ ମତାମତ ନେବା ପାଇଁ ବାପା ଆମକୁ ପଠେଇଛନ୍ତି।
ହଁ ଆଜ୍ଞା, ଆପଣଙ୍କର ଏତେ ବଡ ଘର, ଏତେ ବଡ ପରିବାର ସହିତ ଆମେ ବନ୍ଧୁ ବାନ୍ଧିବୁ, ଆଠୁ ବଡ ଖୁସି ଆମ ପାଇଁ ଆଉ କଣ ହେଇପାରେ?
ମା।
ହଁ, ଓହୋ, କଣ ହେଲା?
ମା, ମନା କର, ମନା କର। ତମେ ହେଲ ପୁରା ନିରାମିଷ, ସେମାନେ ଖାଣ୍ଟି ଆମିଷ। ଘୋର ଅନିଷ୍ଟ ହେଇଯିବ, ପାପ ହେଇଯିବ, ପାପ।
ବୋକାଟା କିରେ, ଆଳୁ କିଣିଲେ ପଇସା ଲାଗେ, ମାଛ କିଣିଲେ ବି ପଇସା ଲାଗେ। ହେଲେ ପଇସାରେ କଣ ଲେଖା ହେଇଛି କୋଉଟା ନିରାମିଷ କି ଆମିଷ? ପାଗଳାଟା।
ନା ନା ନା, ମା ମା ମା।
ଏ ବାହାଘର ପ୍ରସ୍ତାବରେ ମୁଁ ରାଜି।
ଏଇ, ସେମିତି କେମିତି ହବ? ସେମିତି ଜମା ହବନି।
ମ୍ୟାନେଜର ବାବୁ।
ନା ନା ନା, ନାଇଁ ସାର୍, କଥା କଣ କି, ମାନେ ଇଏ ତ ଇଣ୍ଟରକାଷ୍ଟ ମ୍ୟାରେଜ। ଆପଣ ସିନା ରାଜି ହେଇଗଲେ, ଆପଣଙ୍କ ସ୍ୱାମୀ ଯଦି ରାଜି ନ ହୁଅନ୍ତି?
ଏ ଘରେ ମୁଁ ଯାହା ଚାହିଁବି ସେଇଆ ହବ।
ଛେ,